ପ୍ରଭୁଙ୍କର ଅବକାଶ, ପ୍ରଭୁଙ୍କର ମଙ୍ଗଳ ଆଳତୀ, ପ୍ରଭୁଙ୍କର ବେଶ ମଇଲମ ସବୁ ଦର୍ଶନ ପ୍ରାପ୍ତି ପ୍ରାତଃ ସମୟରେ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି ଏବଂ ସମସ୍ତ ଦର୍ଶନ ପରେ ସେ ମନ୍ଦିର ବାହାରକୁ ଆସିଥାନ୍ତି ଆପଣମାନଙ୍କ ପାଇଁ ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଆସନ୍ତୁ, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଭକ୍ତିର କଥା ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପ୍ରସନ୍ନଜିତ ସାହୁ, ଢେଙ୍କାନାଳରୁ ଆସିଛି ଆଜ୍ଞା।
ପରିବାର ସହିତ ଆଜି ପ୍ରଭୁଙ୍କର ଦର୍ଶନ ସରିଛି ନା ଯାଉଛନ୍ତି?
ନାଇଁ, କାଲି ତ ଆମେ ଦର୍ଶନ ଅଲରେଡ଼ି ବଡ଼ ସିଂହାର ବେଶ ଆମର ଠାକୁରଙ୍କର ଥିଲା। ଆମେ ପୁରା ରାତି ଭର ରହିକି ପୁରା ଠାକୁରଙ୍କର ବହୁତ ସୁନ୍ଦର ଦର୍ଶନ କରିଛୁ। ପୁରା ଆତ୍ମା ଶାନ୍ତି ହେଇଯାଇଛି ଆଜ୍ଞା ସପରିବାର।
ବଡ଼ସିଂହାର ବେଶ ଦର୍ଶନରେ ଆତ୍ମା ଶାନ୍ତି। ପ୍ରଭୁଙ୍କର ବଡ଼ସିଂହାର ବେଶ ହିଁ ସବୁଠୁ ଉତ୍କୃଷ୍ଟ ବେଶ, ଆକର୍ଷଣୀୟ ବେଶ, ସବୁଠୁ ବଡ଼ ବେଶ। ବେଶୀ ସମୟ ମହାପ୍ରଭୁ ସେ ବେଶକୁ ଧାରଣ କରନ୍ତି। ଯେତେ ବେଶ ଅଛି ବର୍ଷ ତମାମ ମହାପ୍ରଭୁଙ୍କର ସ୍ୱଳ୍ପ ସମୟ ପାଇଁ, କିନ୍ତୁ ବଡ଼ସିଂହାର ବେଶ ପ୍ରତ୍ୟେକ ଦିନ ସେଇ ବେଶରେ ହିଁ ମହାପ୍ରଭୁ ଶୋଇଥାନ୍ତି। ଏ ବେଶ ଦେଖିବା ପାଇଁ କେମିତି ଜାଣିଲେ ମହାପ୍ରଭୁଙ୍କର ଇଏ ସର୍ବ ଉତ୍କୃଷ୍ଟ ଆକର୍ଷଣୀୟ ବେଶ ଏବଂ ଏ ବେଶ ଦେଖିବା ପାଇଁ ଇଚ୍ଛା କାହିଁକି ହେଲା?
ଆମେ ତ ସବୁବେଳେ ଆପଣଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁବେଳେ ଦେଖି ଆସୁଛୁ, ଆଉ ସେଇଥିରୁ ଆମେ ଜାଣିବାକୁ ପାଇଲୁ ସବୁ ପ୍ରକାର ରୀତିନୀତି ଆପଣଙ୍କର ଯେତେ ଯାହା ଅଛି, ସକାଳୁ ଦ୍ୱାର ଫିଟା ନୀତି ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଆମର ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ଆମେ ସବୁ ଦେଖୁ ସବୁବେଳେ। ତେଣୁ ସେଇଥିରୁ ଜାଣିବାକୁ ପାଇଲୁ। ତେଣୁ ସେଇଥିପାଇଁ ଇଚ୍ଛା ହେଲା ଆମର ସବୁବେଳେ, ଆମେ ସବୁବେଳେ ଯେତେବେଳେ ବହୁ ଅନେକ ଥର ପୁରୀ ଆସିଛୁ, କିନ୍ତୁ ଠାକୁରଙ୍କୁ ସବୁବେଳେ ଗହଳି ଚହଳି ମଧ୍ୟରେ ସବୁବେଳେ ଆମେ ଦେଖିଛୁ, ଠେଲା ପେଲା ଗହଳି ଚହଳି, ଆଉ ପାଖେ ଯାଅ, ସେ ଆମର ପୋଲିସ ଭାଇମାନଙ୍କର ଦୂରେଇ ଯାଅ, ଯାହାର ସରିଲାଣି ପଳେଇ ଯାଅ, ଏଇଭଳିଆ ସବୁ କୁହନ୍ତି। ତେଣୁ ମୁଁ ସବୁବେଳେ ଚିନ୍ତା କରେ ଯେ ପ୍ରଭୁଙ୍କୁ କେତେବେଳେ କେମିତି ଟିକେ ପାଖରୁ ଦେଖିବି, କେମିତି ମାନେ ବସିକି ଭଲରେ ଠାକୁରଙ୍କ ପାଖରେ ଆଉ ଲୟ ଏକ ଲୟ ଲଗେଇକି ଠାକୁରଙ୍କ ଇଏରେ ବିନା ବେଶୀ ଭକ୍ତ ନଥିବେ ଆଉ କେମିତି ଦେଖିବାକୁ ଇଚ୍ଛା ଥିଲା ବହୁତ। ସେଇଥିପାଇଁ ଆମେ ଚିନ୍ତା କଲୁ ବଡ଼ା ସିଂହାର ବେଶ ଆମେ ଦେଖିବୁ, ଆଉ ରାତି ଟାଇମ୍ରେ ଦେଖିଲେ ଟିକେ ଫାଙ୍କା ଥିବ। ସେଇଥିପାଇଁ ଆସିଲୁ କାଲି। କାଲି ଆସିକି 4ଟାରେ ଏଠି ପହଞ୍ଚିଲୁ ପୁରୀରେ। ଆସିଲା ପରେ ଆମେ ବଡ଼ ସିଂହାର ବେଶ କାଲି ଯେହେତୁ ନୀତି ବିଳମ୍ବ ଥିଲା, ତେଣୁ ରାତି 3ଟା 3:30 ପର୍ଯ୍ୟନ୍ତ ବି ଠାକୁରଙ୍କର ନୀତି ସବୁ ଚାଲିଲା। ତେଣୁ ଆମେ ରାତି ଭରି ରହି ପୁରା 8ଟା ବେଳୁ ଆସି ରାତି ଭରି ରହି ପୁରା ବଡ଼ ସିଂହାର ବେଶ ଠାକୁରଙ୍କର ପହଡ଼ ପଡ଼ିବା ପର୍ଯ୍ୟନ୍ତ ଦର୍ଶନ କଲୁ ଏବଂ ଯାଇକି ହୋଟେଲରେ ରହିଲୁ।
ଘରୁ ଯାହା ଭାବିଥିଲେ, ମନେ ମନେ ଯାହା ଚିନ୍ତା କରିଥିଲେ, ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ନିରୋଳାରେ ଟିକେ କମ ଭକ୍ତ ଥିବେ ଦର୍ଶନ କରିବୁ, ମନେ ପୁରୀ ଦର୍ଶନ କରିବୁ, ଆତ୍ମାକୁ ଶାନ୍ତି ଦେବୁ। ପ୍ରଭୁ ସେଇ ସୁଯୋଗ ଦେଲେ?
ବହୁତ ଆଜ୍ଞା, ତାଠାରୁ ବହୁତ ଅଧିକା ଦେଇଛନ୍ତି ଆଜ୍ଞା। ଯେତିକି ଆଶା ଥିଲା ତାଠାରୁ ବହୁତ ଅଧିକା ଦେଇଛନ୍ତି କିଛି ଆଜ୍ଞା। ଏଭଳି ଦର୍ଶନ ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି କରିନଥିଲି।
ଜଣିଏ ଭକ୍ତ ଆସନ୍ତି, ବଡ଼ସିଂହାର ବେଶର ଭାବନା ରଖିଥିଲେ, ଏକୁଟିଆ କମ୍ ଭକ୍ତ ଥିବେ ଦର୍ଶନ କରିବେ, ପ୍ରଭୁ ପୂରଣ କରିଛନ୍ତି। ଇଏ ତ ଏକୁଟିଆ ଭକ୍ତ ନୁହେଁ, ତ ଅନେକ ଭକ୍ତ, ସମସ୍ତଙ୍କର ଭାବନା ଭିନ୍ନ ଭିନ୍ନ ଥାଏ। ପ୍ରତି ଭାବନାକୁ ମହାପ୍ରଭୁ ସମ୍ମାନ ଦିଅନ୍ତି, ପ୍ରତି ଭାବନାକୁ ପୂରଣ କରନ୍ତି। ଆପଣ ବଡ଼ସିଂହାର ବେଶ ଦେଖିଲେ, ଆଗରୁ ଦେଖିଥିଲେ?
ନାଇଁ, ଆଗରୁ କେବେ ବି ଦେଖିନଥିଲି, ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ବଡ଼ ସିଂହାର ବେଶ। ଏତେ ବଢ଼ିଆ ଅନୁଭୂତି, ମାନେ ଠାକୁରଙ୍କ ଏତେ ନିକଟରୁ ଦେଖିଲୁ ଆମେ, ଏତେ ପରିଷ୍କାର ଭାବରେ। ଆମେ ଲକ୍ଷ୍ମୀ ମନ୍ଦିର ବି ଯାଇଥିଲୁ, ବଢ଼ିଆ କମ୍ ଲୋକ ମାଧ୍ୟମରେ ବହୁତ ପରିଷ୍କାର ଭାବରେ ଆମେ ଲକ୍ଷ୍ମୀକି ବି ଦର୍ଶନ କଲୁ ମାଆଙ୍କୁ। ଆଉ ପୁରା
କାଲି ଏଭଳି ଗୋଟିଏ ଦିନ ଥିଲା ଆପଣଙ୍କ ପାଇଁ, ଯାହା ଯେଉଁ ମନ୍ଦିରକୁ ଯାଇଛନ୍ତି, ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ସୁଦର୍ଶନ ପ୍ରାପ୍ତି ହେଇଛନ୍ତି।
ପୁରା ବହୁତ ଭଲ ଭାବରେ ଆଜ୍ଞା ହେଇଛି, ଯେଉଁଟା ଆଶାଠୁ ଆହୁରି ଅଧିକା ହେଇଛି। ଯେତିକି ଆମେ ଆଶା କରିନଥିଲୁ ତାଠାରୁ ବହୁତ ଅଧିକା ଭଲ ଭାବରେ। ଜୀବନରେ ଏମିତି କେବେ ଦର୍ଶନ ପାଇବୁନି ଏବଂ ଆମେ ଆଗକୁ ଏଇଟା ମନେ ରହିବ, ଜୀବନରେ ସବୁବେଳେ ମନେ ରହିବ, ଏଇ ଦର୍ଶନ ମୋର ମନେ ରହିବ ସବୁବେଳେ।
ନିଶ୍ଚିତ ଭାବରେ ପ୍ରଭୁ ଏମିତି ଗୋଟେ ଗୋଟେ ଦିନ ସୁଯୋଗ ଦେଇଥାନ୍ତି, ସେ ଦିନକୁ କେବେ ଭୁଲିବାନି, ସ୍ମରଣୀୟ ଦିନ ହେଇକି ରହିବ। ଆପଣ ଯେମିତି ରହିଲେ, କହୁଛନ୍ତି ରହିଲା ଆଜିର ଦିନଟି, କାଲି ଦିନଟି, ଆଜି ଦର୍ଶନ କରିଛନ୍ତି, କାଲି ଆନନ୍ଦରେ ଦର୍ଶନ କରିଛନ୍ତି। ଏ ଦର୍ଶନର ସରିବା ପରେ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ ଯେ ମହାପ୍ରଭୁ ଆମକୁ କିଛି ଅନୁଭବ ଅନୁଭୂତି ଦିଅନ୍ତୁ। ଅତୀତର ଅନୁଭବ କିଛି ଅଛି ପ୍ରଭୁଙ୍କୁ ନେଇକି ଗୋଟେ କହିଲେ?
ପିଲାବେଳର ଗୋଟେ ଅନୁଭୂତି କହୁଛି। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। ମୁଁ ଘରକୁ ଦିନେ କଲେଜ ସାରି ଫେରିଲା ବେଳକୁ କୌଣସି କାମରେ ବ୍ୟସ୍ତ ଥିଲି, ଆଉ ଫେରିଲା ବେଳକୁ ରାତି ପ୍ରାୟ 8ଟା 9ଟା ହେଇଗଲା। ଆମର ମଫସଲ ଜାଗା, ଜଙ୍ଗଲିଆ ରାସ୍ତା ସେତେବେଳେ ଥାଏ, ଏବେ ଅବଶ୍ୟ ଉନ୍ନତ ହେଇଗଲାଣି ସବୁ, କିନ୍ତୁ ସେତେବେଳେ ଯେହେତୁ ଜଙ୍ଗଲିଆ ରାସ୍ତା ଥାଏ, ମୁଁ କହୁଛି 30-35 ବର୍ଷ ତଳର କଥା। ତେଣୁ ସେତେବେଳେ ମୁଁ ବାଟରେ ଆସୁଥାଏ, ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଏ ଜଙ୍ଗଲିଆ ରାସ୍ତାରେ ମୋତେ କେମିତି ଟିକେ ଏକୁଟିଆ ପାରି କର, ମୋତେ ଟିକେ ଭୟ ଲାଗୁଛି, ଆଉ ମୋତେ ଟିକେ ରକ୍ଷା କରନ୍ତୁ। ଯେବେଠୁ ମୁଁ ଡାକିଛି ପ୍ରଭୁଙ୍କୁ, ସାଙ୍ଗେ ସାଙ୍ଗେ ପ୍ରଭୁ ଜଣେ ସାଇକେଲରେ ମୋ ଆଗେ ଆଗେ ଚାଲିଲେ ପ୍ରଭୁ। ମୁଁ କିନ୍ତୁ ଯେତେ ଚାହିଁଲି, ତାଙ୍କୁ ଧଳା ଧୋତି ପିନ୍ଧିକି ସାଇକେଲରେ ଚଲାଉଛନ୍ତି, ମୁଁ ତାକୁ ଧରିବା ପାଇଁ ଯେତେ ଚେଷ୍ଟା କଲି, ମୁଁ ବି ସାଇକେଲରେ ଯାଉଥାଏ ଆଜ୍ଞା ସେତେବେଳେ, ମୁଁ ଯେତେ ଚେଷ୍ଟା କଲି ମୁଁ ପାରିଲିନି ଆଜ୍ଞା ଧରି।
ଯେମିତି ଗାଁ ପାଖ ହେଲା, ସେ ଲୋକ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ମୁଁ ଆଉ ପାଇଲିନି। ମୁଁ ଆସିକି ଘରେ ପହଞ୍ଚିଲି, ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ହିଁ ସାହା ହେଇକି ଆଗରେ ଯାଉଥିଲେ।
ସେଦିନର ଘଟଣା ଏବେ ବି ମନେ ପଡ଼ିଗଲେ କୋହ ଆସୁଛି।
ଆଜ୍ଞା।
କାନ୍ଦି ପକାଉଛନ୍ତି, କାରଣ ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ମହାପ୍ରଭୁ ତତ୍କ୍ଷଣାତ୍ ଆଜି ପହଞ୍ଚି ଯାଆନ୍ତି ଆପଣଙ୍କ ପାଖରେ।
ଆଜ୍ଞା ହଁ, ନିହାତି ଭାବର ଠାକୁର ସିଏ। ଯେତେବେଳେ ଡାକିବେ ଆପଣ, ସିଏ ନିହାତି ଆପଣଙ୍କ ପାଖରେ ସାହାଯ୍ୟ କରିବାକୁ ପହଞ୍ଚି।
ଯାହା ହଉ, ସେ ଭକ୍ତି, ସେ ବିଶ୍ୱାସ ରହିଛି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି ବୋଲି ପ୍ରଭୁଙ୍କର କଥା କହୁ କହୁ କାନ୍ଦୁଛନ୍ତି। ବାସ୍ତବରେ ଯିଏ ଅନୁଭବ କରେ, ପ୍ରଭୁଙ୍କୁ ପାଏ, କାନ୍ଦ ଛଡ଼ା ତା ଓଠରେ ଆଉ କିଛି ନଥାଏ। ଧାର ଧାର ଲୁହ ବାହାରୁଛି ଆପଣଙ୍କର, ସେଇ ଅଶ୍ରୁ ନିଗାଡ଼ୁଛନ୍ତି ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି। ଏମିତି ସର୍ବଦା ପ୍ରଭୁଙ୍କ ସହିତ ଏ ଭାବ ଥାଉ, ଅତୁଟ ଭାବ ଥାଉ, ଏ ସମ୍ପର୍କ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ କଥାରେ ସମସ୍ତେ କାନ୍ଦିବେ, ପ୍ରଭୁଙ୍କ କଥା ଶୁଣିଲେ ବି ଆପଣ ବି କାନ୍ଦିବେ, କାରଣ ପ୍ରଭୁ କନ୍ଦାନ୍ତି ସତ, କିନ୍ତୁ ଆଖିରେ ଲୁହ ଥାଏ ସତ, ହୃଦୟରେ କୋହ ଥାଏ ସତ, କିନ୍ତୁ ଖୁସି ଥାଏ, ଆନନ୍ଦ ଲାଗନ୍ତି, ଆନନ୍ଦ ଅନୁଭବ କରନ୍ତି। ଆସନ୍ତୁ, ସେଇ ଭକ୍ତ ଯିଏ ଅଛନ୍ତି, ପ୍ରଭୁଙ୍କର କିଛି ଭକ୍ତିର କଥାକୁ ପ୍ରକାଶ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଶକୁନ୍ତଳା ବାଡ଼ତିଆ।
ଶକୁନ୍ତଳା ବାରିକ ବାଡ଼ତିଆ। କୋଉଠି ଆସିଛନ୍ତି?
ଛତରପୁରରୁ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ପୁରୀରେ, ଭାବିଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବି, କ'ଣ କ'ଣ ଭାବିଛନ୍ତି?
ହଁ, ଜଗନ୍ନାଥକୁ ଦେଖିକି ଦର୍ଶନ କରିବି, ମୁଁ ଦୁଃଖ ଜଣାଉଛି, ଦୁଃଖ ଜଣାଉଛି। ବହୁତ କଷ୍ଟ ଦୁଃଖରେ ଚଳି ଆସିଥିଲି, ବହୁତ କଷ୍ଟ ଦୁଃଖରେ ଚଳି ଆଇଲୁ। ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଦୋକାନଟା ପୋଡ଼ି ଯାଇଥିଲା। ସ୍ୱାମୀ ସ୍ତ୍ରୀ ଆଇଲେ, ବଡ଼ଦାଣ୍ଡରେ ରଥ ଥିଲେ, ଶୋଇଥିଲୁ। ଭଗବାନ ବଡ଼ ଆମ ଦୋକାନଟି ଗୋଟେ ଥିଲା, ଦୋକାନଟା ପୋଡ଼ିଗଲା। ଏମିତି ସ୍ୱାମୀ ସ୍ତ୍ରୀ ଆସିଲୁ, ଏମିତି ଭଗବାନଙ୍କୁ ଧ୍ୟାନ କଲୁ, ଜଗନ୍ନାଥକୁ ଧ୍ୟାନ କଲୁ, ଭଗବାନ।
ଦୋକାନ ଯେତେବେଳେ ପୋଡ଼ିଗଲା କହୁଛନ୍ତି, କେମିତି ଆକସ୍ମିକ ପୋଡ଼ିଗଲା ନା କେମିତି?
ଲିକ୍ ହେଇକି ଲାଗିଗଲା।
କି ଦୋକାନ ଥିଲା ଆପଣଙ୍କ?
ଆମର ପାସପୋର୍ଟ ଦୋକାନ, ପାସପୋର୍ଟ ଦୋକାନ।
ଫାଷ୍ଟଫୁଡ ଦୋକାନ। ଯେତେବେଳେ ଦୋକାନରେ ଅଗ୍ନିକାଣ୍ଡ ଲାଗିଛି, ସବୁ ଜଳି ଯାଇଥିବ, ମନ ଦୁଃଖ ହେଇଥିବ। ପ୍ରଭୁଙ୍କ କ୍ଷେତ୍ରକୁ ପଳେଇ ଆସିଲେ ଏ ଦୁଃଖର କଥା ଟିକେ ଜଣେଇବା।
ହଁ, ଦୁଃଖର କଥା ଜଣେଇଲୁ। ଜଗନ୍ନାଥ ଠିଆ ହେଇଥିଲେ, ତିନିଟା ରଥ ବସିଥିଲେ, ସେ ବଡ଼ଦାଣ୍ଡରେ ଶୋଇଲୁ, ଦୁଃଖ ଜଣେଇଲୁ। ଭଗବାନ ଆମକୁ ଗୋଟେ ଆଉ ଥରେ ଦୋକାନ ଦେଲେ। ସେଇ କଷ୍ଟ ଦୁଃଖରେ ଚଳୁଛୁ। ପିଲାମାନେ ହେଲେ ବହୁତ ଅବାଟରେ ଥିଲେ, ଭଗବାନ ଏବେ ବାଟକୁ ଆଣିଛନ୍ତି।
ପିଲାମାନଙ୍କୁ ବାଟକୁ ଆଣିଛନ୍ତି ସେଇ ପ୍ରଭୁଙ୍କ କୃପାରୁ। ଅଗ୍ନିକାଣ୍ଡ ଘଟିଥିଲା, ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା, ସେଥିରୁ ବି ମଧ୍ୟ ପ୍ରଭୁ ଉଦ୍ଧାର କରିଛନ୍ତି। ଯେତେବେଳେ ଦୁଃଖ ଆସେ, ଆପଣ ପ୍ରଭୁଙ୍କୁ ଡାକନ୍ତି?
ସବୁବେଳେ ଡାକେ, ସବୁବେଳେ। ଜଗନ୍ନାଥ ବିନା ମୁଁ ବଞ୍ଚି ପାରୁନି। ଜଗନ୍ନାଥକୁ ମୁଁ ସବୁବେଳେ ଡାକେ, ଜଗନ୍ନାଥ ଚ୍ୟାନେଲ ଦେଖେ। ଶନିବାର ଶନିବାର ଜଗନ୍ନାଥଙ୍କ ପାଖକୁ ଆସୁଛି, ଶନିବାର ଶନିବାର ଜଗନ୍ନାଥ ପାଖକୁ ଆସୁଛି ବି।
ପ୍ରତି ଶନିବାର ଆପଣ ଆସୁଛନ୍ତି?
ଆସୁଛି।
ଏତେ ଦୂରରୁ ପ୍ରତି ଶନିବାର, କୋଉ ଦିନ କୋଉ ଶନିବାର ବନ୍ଦ ନାହିଁ?
ନାଇଁ, ଆସୁଛି।
ଏ ଶନିବାର ଦିନଟି ଆସିବାର କାରଣ କ'ଣ? କ'ଣ ପାଇଁ ଶନିବାରରେ?
ଗୋଟେ ଏମିତି ଅଛି, ଶନିବାର ଶନିବାର ଯିବି, ଭଗବାନଙ୍କୁ ଦର୍ଶନ କରିବି, ମୋ ଦୁଃଖ ଜଣେଇବି ଆଇବି ବୋଲିକି ଆସୁଛି ଆଉ।
ଯୋଉଦିନ ଆସି ନ ପାରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ଶନିବାର, ମନ କଷ୍ଟ ହଉନି?
ନାଇଁ, ହେଇନି ତ ସେମିତି। ଆଉ ଭଗବାନର ଇଚ୍ଛା, ଆଉ ଯୋଉଦିନ କୋଉଟା କ'ଣ କଲେ ସେଦିନ ରହିପାରିବି, ରହିଯିବି ଆଉ।
ଏ ପର୍ଯ୍ୟନ୍ତ ବନ୍ଦ ହେଇନି। କେତେ ବର୍ଷ ଆସିଲେଣି?
ଆସିଲି, ବର୍ଷ ହେଲା ଆସୁଛି।
ବର୍ଷେ ହେଲା ଦର୍ଶନ କରିକି ଯାଉଛନ୍ତି ପୁଣି। ଯାହା ହଉ, ସେ ପ୍ରଭୁଙ୍କର ଦର୍ଶନର ମନ ଭିତରେ ଥାଉ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଭକ୍ତ ପ୍ରତିକି ଶନିବାର, କାରଣ ଏମିତି ବି ବାର ଅଛି, ପ୍ରତି ଶନିବାର କ'ଣ, ମଙ୍ଗଳବାର କ'ଣ, ବୁଧବାର କ'ଣ, ଗୁରୁବାର କ'ଣ, ପ୍ରତି ବାର ଯେଉଁ ବାରଟିକୁ ଭକ୍ତ ତା ମନ ଭିତରେ ଭାବିଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ତାକୁ ସେଇ ଦବା ବାରରେ ହିଁ ଆଣିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କ'ଣ କହିବି ନା ତ କ'ଣ, ସିଏ ତ ପ୍ରଭୁ ନିଜେ ଜାଣନ୍ତି କ'ଣ ନା କ'ଣ କହିପାରେନି। ହୃଦୟରେ ଏତେ କଷ୍ଟ ବେଦନା ରହିଛି ଚାପିକିରି।
ଦୁଃଖ କଷ୍ଟ ରହିଛି ସତ କଥା। ନା ଆପଣଙ୍କର କୁହନ୍ତୁ, ତାପରେ ଦୁଃଖ କଥାକୁ ଯିବା। କେତେ ଦୁଃଖ, କେତେ କାନ୍ଦିବେ ବର୍ତ୍ତମାନ?
ନମିତା ପୋଲେଇ। ଆମର ଆକ୍ଚୁଆଲି ଘର ହେଲା ବ୍ରହ୍ମପୁର, ଗଞ୍ଜାମ। ଆମେ ମିଷ୍ଟର ସର୍ଭିସ୍ କରୁଛନ୍ତି ବୁର୍ଲାରେ।
ଆଚ୍ଛା, ପ୍ରଭୁଙ୍କର ଦର୍ଶନ, ଦର୍ଶନ ସହିତ ଦୁଃଖ ଜଣେଇବାର ଦିବସ। କାରଣ ଯେତେବେଳେ ସହି ନପାରେ ଭକ୍ତ, ସେତିକି ବେଳେ ପଳେଇ ଆସିଥାଏ ପ୍ରଭୁଙ୍କ ନିକଟକୁ। ଆପଣ ଆସୁ ଆସୁ କାନ୍ଦ ଆରମ୍ଭ ହୋଇଗଲା। ସେମିତି କିଛି ପ୍ରବଳ ଦୁଃଖ କ'ଣ ମହାପ୍ରଭୁ ଦେଇଛନ୍ତି?
ବହୁତ ସାରା ଦୁଃଖ ଦେଇଛନ୍ତି, କିନ୍ତୁ ତାଙ୍କ ଉପରେ ହିଁ ଛାଡ଼ିଦିଏ।
ଛାଡ଼ିଛି ବୋଲି ଏ ଶଙ୍ଖା ସିନ୍ଦୁର ଆଜି ମୋ ମଥାରେ ଅଛି। ଏବେ ବି ସମର୍ପଣ କରିଦେଇଛି, ପ୍ରଭୁ ଏ ଶଙ୍ଖା ସିନ୍ଦୁରକୁ ତମେ ରକ୍ଷା କରିବ, ଆଉ କେହି ନାହିଁ ମୋର।
ଶଙ୍ଖା ସିନ୍ଦୁର ପ୍ରତି ଯେତେବେଳେ ବିପଦ ଆସିଛି, ବଡ଼ ବିପଦ ଆସିଛି, କାରଣ ଗୋଟେ ନାରୀର ସମ୍ପତ୍ତି ହେଉଛି, ଭୂଷଣ ହେଉଛି ଶଙ୍ଖା ସିନ୍ଦୁର। ଆପଣ କ'ଣ ହେଇଥିଲା ଟିକେ ଖୋଲି କହିଲେ।
ମିଷ୍ଟଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ସୁଗର ଅଛି, ବହୁତ ଗୁଡ଼େ ବିମାର ଆଜ୍ଞା। ସେ ବର୍ତ୍ତମାନ ଏବେ ବି ଜ୍ୱର ଆସିଛନ୍ତି, ଜ୍ୱର ବି ହେଉଛି, କିନ୍ତୁ ଆସିଛନ୍ତି ଜଗାଙ୍କର ଇଚ୍ଛା। ହଠାତ୍ ଏମିତି ଆମର କିଛି ପ୍ରୋଗ୍ରାମ୍ ନଥିଲା। ସବୁବେଳେ ମୁଁ ଜୟ ଜଗନ୍ନାଥ ଦେଖେ, ଭକ୍ତମାନଙ୍କର ଅନୁଭୂତି ବି ଦେଖେ, ଆଖିରେ ଲୁହ ବାହାରି ପଡ଼େ। ଏବେ ମାର୍ଚ୍ଚ ମାସରେ ଆସିଥିଲି, ମେ ମାସରେ ବି ଆସିଥିଲି। କିନ୍ତୁ ଜଗାକୁ କହେ, ଜଗା ସମସ୍ତେ ଯାଉଛନ୍ତି, ମୋତେ ନବନି? ତମ ବିନା ତ ମୋର କେହି ନାହିଁ। ଆକୁଳ ହୁଏ, ଆତ୍ମାଟା କାନ୍ଦି ଉଠେ। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା। ମୁଁ କହିଲି ମୁଁ କେବେ ଯିବି ବୋଲି କହିବିନି, ଯଦି ତୋ ଭକ୍ତ ମୋତେ ନେବେ ତାହେଲେ ମୁଁ ଯିବି। କିନ୍ତୁ ମିଷ୍ଟର ନିଜେ କହିଲେ ନାଇଁ ଯିବା, ଜଗନ୍ନାଥଙ୍କର ଦର୍ଶନ କରି ଆସିବା। ସେଇଠୁ ମୁଁ ଭାବିଲି ଯେ ଜଗା ମୋତେ ଡାକିଲେଣି, ଆଉ ମୁଁ ନିଶ୍ଚୟ ଯିବି ଦର୍ଶନ କରିକିରି ଆସିବି। ଆସିଲି ଜଗାଙ୍କର କାଲି ବହୁତ ଦର୍ଶନ ଭଲ ଭାବରେ 5 ଥର କଲି। ଆଜି ବି ସକାଳୁ ଦର୍ଶନ ହେଇସାରିଲାଣି। କାଲି ବି ଅନୁଭୂତି କହିବାକୁ ଆସିଥିଲି, ଭାଇମାନଙ୍କର କହିଲେ ଯେ ଟାଇମ୍ ହେଲାଣି ଯାଆନ୍ତୁ। କିନ୍ତୁ ଏବେ ବି ମୁଁ ଭାବିନଥିଲି ମୁଁ ଅନୁଭୂତି କହିବି, କିନ୍ତୁ ଜଗାଙ୍କର ଇଚ୍ଛା ଅଛି ଅନୁଭୂତି କହିବା ପାଇଁ।
ପ୍ରଭୁଙ୍କର ଇଚ୍ଛା ଅଛି, ଆପଣଙ୍କର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଅନୁଭୂତି ଆରମ୍ଭ କରନ୍ତୁ। କହିଥିଲେ ଯେ ସ୍ୱାମୀଙ୍କର ଅବସ୍ଥା କେବେଠୁ ଆରମ୍ଭ ହେଲା, ଏ ଅବସ୍ଥା ବର୍ତ୍ତମାନ ସ୍ଥିତି କେଉଁ ପ୍ରକାର ଆପଣ ଯାଉଛି?
ଏଇଟା ପ୍ରାୟ 20 ବର୍ଷ ହେଇଗଲା ଆଜ୍ଞା, 20 ବର୍ଷ ହେଇଗଲା। ଏବେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ମେଡ଼ିସିନ ଚାଲିଛି ଭିଲୋରରୁ, ସୁସ୍ଥ ଅଛନ୍ତି। ସେ ଅନୁଭୂତି ତ ଛାଡ଼ନ୍ତୁ, ମୁଁ ନିଜେ ଗୋଟେ ଅନୁଭବ କରିଛି, ସେଇଟା ମୁଁ କହିବା ପାଇଁ ଚାହୁଁଛି। ତାଙ୍କୁ ତ ସମର୍ପଣ କରିଦେଇଛି ଜଗାଙ୍କ ହାତରେ, ଏ ଶଙ୍ଖା ସିନ୍ଦୁରକୁ ଟେକି ଦେଇଛି ତାଙ୍କ ହାତରେ, ସେ ହିଁ ରକ୍ଷା କରିବେ, ସେଇଟା ତାଙ୍କ ମୂଳେ ଛାଡ଼ି ଦେଇଛି। ମୋର ନିଜର ଗୋଟେ ଅନୁଭୂତି କହିଛି। ମେ ମାସରେ ଆସିଥିଲି ପଣା ସଂକ୍ରାନ୍ତି ଦିନ, ବହୁତ ସେଦିନ ମେରୁ ବି ମୁଁ କରେ, ମାସନ୍ତ ମେରୁ। ଆସିଲି, ଜଗାକୁ କହିଲି, ଜଗା ବହୁତ କଷ୍ଟ ହେଉଛି, ଆଉ ସହିପାରୁନି, ପେନ୍ ଏତେ ଜୋର ପେନ୍ ଅଣ୍ଟା ହେଉଥିଲା, ସହିପାରୁନି, ଠିଆ ହେବା ବି ସାହସ ନାହିଁ। କିନ୍ତୁ ସେଇ ସମୟରେ ବି ଏଇ ଟାଇମ୍ଟାରେ ଆସିଲି, ସୁଯୋଗ ମିଳିଲା, ଜଗାଙ୍କ ଭିତରେ ଅନୁଭୂତି କହିକି ଯାଇଥିଲି। କହିଥିଲି ଯେ ଜଗନ୍ନାଥ ମୁଁ ଯାଉ ଆସୁଛି, ଦର୍ଶନ କରୁକିରି ଯିବି, ଯେତେବେଳେ ମୋ ଅଣ୍ଟା ଟିକେ ଭଲ ହେବ ମୁଁ ଆଉ ଥରେ ଆସିବି, ତମ ଦର୍ଶନ କରିବି, ଯିବି। କିନ୍ତୁ ଜଗାଙ୍କର ଇଚ୍ଛା, ବହୁତ ମାନେ କଷ୍ଟ ହେଉଥିଲା, ଯନ୍ତ୍ରଣା ହେଉଥିଲା, ଭୁବନେଶ୍ୱରରେ ଦେଖେଇଲି, ତ ବର୍ତ୍ତମାନ ଏବେ ମୁଁ ସୁସ୍ଥ ଅଛି। ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଆସିଛି, ଜଗାକୁ କହିକିରି ବି ଯାଉଛି, କେବେ ଜୀବନରେ ମୋ ପାଇଁ କିଛି ମାଗିନି, ଏ ସଂସାର ତ ତୋର, ଏ ଘର ତ ତୋର, କିନ୍ତୁ ଆଜି ନିଜ ପାଇଁ ମାଗିଛି। ମୁଁ ନିଜେ ସୁସ୍ଥ ରହିଲେ ତ ତମକୁ ଡାକିବି। ଡାକିଥିଲି, କିନ୍ତୁ ଜଗନ୍ନାଥ ମୋ ଅଣ୍ଟା ପ୍ରୋବ୍ଲେମ୍ ଟିକେ ଠିକ୍ ରଖିଛନ୍ତି, ତାଙ୍କ ଉପରେ ଛାଡ଼ି ଦେଇଛି। ଶଙ୍ଖା ସିନ୍ଦୁର ଘର ସବୁ ସମର୍ପଣ କରିଦେଇଛି ତାଙ୍କ ଉପରେ, କିଛି ନାହିଁ ମୋର ଆଉ, ସେ ହିଁ ମୋର, ମୁଁ ହିଁ ତାଙ୍କର, ବାସ୍।
ଶଙ୍ଖା ସିନ୍ଦୁରଠୁ ଆରମ୍ଭ କରି ସଂସାରକୁ ଆପଣ ସମର୍ପଣ କରିଦେଇଛନ୍ତି। ସମସ୍ତେ ସମର୍ପଣ କରିପାରନ୍ତି ନାହିଁ। ଆପଣ କେମିତି ସମର୍ପଣ କଲେ? କ'ଣ ପ୍ରଭୁଙ୍କୁ ଠାରୁ ପାଇଲେ, ପ୍ରଭୁଙ୍କ ଠାରୁ ସମର୍ପିତର ଭାବ ଆସିଲା?
ମୁଁ ମାନେ ଛୋଟ ଛୋଟ ଅନୁଭୂତି କିଛି ମେହସୁସ କରେ, ଯେତେବେଳେ ଅସୁବିଧା ହୁଏ ସେତେବେଳେ ମୁଁ କିଛି, ମୋତେ ଗୀତ ବି ଆସେନି, କିନ୍ତୁ ପ୍ରଭୁଙ୍କର ନାଁରେ ପଦ ଗୁନଗୁନ ହୁଏ, କ୍ରୋଧ ଉଠେ, କାନ୍ଦେ, ଗାଳି ବି ଦିଏ, ଅଭିମାନ କରେ। ବୋଲି ତମକୁ ଛୋଟରୁ ମୁଁ ଡାକିଛି, କିନ୍ତୁ ତମେ ମୋ ଡାକ କାହିଁକି ଏତେ ନିଷ୍ଠୁର, ମୋତେ ପରୀକ୍ଷା କ'ଣ ପାଇଁ ନେଉଛ? ତମେ ପରୀକ୍ଷା ନିଅ, କିନ୍ତୁ ମୁଁ ଜାଣେନି ପରୀକ୍ଷା ଦେଉଛି ମୁଁ, କିନ୍ତୁ ମୁଁ ଜାଣେନି ମୁଁ ପରୀକ୍ଷା ଦେଉଛି ବୋଲିକି, କିନ୍ତୁ ମୁଁ ତମେ ଯେମିତି ରାସ୍ତାରେ ଚଲେଇବ ସେଇ ରାସ୍ତାରେ ହିଁ ମୁଁ ଚାଲିବି, ଏତିକି ହିଁ ସମର୍ପଣ କରିଦେଇଛି।
ପ୍ରଭୁଙ୍କୁ ଆପଣ ଅଭିମାନ କରନ୍ତି, ପ୍ରଭୁଙ୍କୁ କ୍ରୋଧ କରନ୍ତି, ଗାଳି ଦିଅନ୍ତି, ଭୟ ଲାଗେନି?
ନା, ସିଏ ତ ସବୁ କିଛି, ସିଏ ତ ବାପା, ସିଏ ମା, ସିଏ ଭାଇ, ତାଙ୍କଠୁ କି ଭୟ ଲାଗିବ କ'ଣ ପାଇଁ? ସିଏ ତ କୋଳେଇ ନେଇଛନ୍ତି ଆମକୁ ସନ୍ତାନ ରୂପରେ, ତ କାହା ଉପରେ ଅଭିମାନ କରିବା? ବାପା ଉପରେ କରିବାନି, ଭାଇ ଉପରେ କରିବାନି, ସିଏ ଯେହେତୁ ସବୁ ମୋର, ତାଙ୍କ ଉପରେ ମୁଁ ଅଭିମାନ କରେ, ସ୍ନେହ ବି କରେ, ଭଲ ବି ପାଏ, ତାଙ୍କ ଛଡ଼ା ବଞ୍ଚିପାରେନି, ଏଇଟା ବି ଅଛି ମୋର।
ଜୀବନ ହେଉଛି ଆପଣଙ୍କର ଜଗନ୍ନାଥ। ଯଦି ଭିତରେ ଭିତରେ ଆଜ୍ଞା
ସନ୍ଧ୍ୟା ଫାଷ୍ଟରେ ଉଠିଲେ ତାଙ୍କୁ ସମର୍ପଣ, ଶୋଇଲା ଆଡ଼କୁ ଗଲାବୁ ତାଙ୍କ ସମର୍ପଣ, ବାସ୍ ଆଉ କିଛି ନାହିଁ, ତାଙ୍କ ବିନା ମୋର କିଛି ନାହିଁ।
ଏଇ ସମର୍ପିତ ପାଇଁ ଆଜି ପ୍ରଭୁ ଆପଣଙ୍କର ସଂସାରକୁ ଚଲେଇଛନ୍ତି। 20 ବର୍ଷର କିଡ଼ନୀ ସମସ୍ୟା ଥିଲେ ମଧ୍ୟ ସ୍ୱାମୀଙ୍କର, ସ୍ୱାମୀ ତାଙ୍କର ବାଟରେ ଚାଲିଛନ୍ତି, ଆପଣଙ୍କର ବାଟରେ ଆପଣ ଚାଲିଛନ୍ତି, ସେ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ।
ଇଚ୍ଛା ତାଙ୍କ ପାଇଁ ବୋଲି ଆଜି ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। ଯେତେବେଳେ ମିଷ୍ଟର ଭିଲର ଯିବା ପାଇଁ ଚାହିଁଲେ, କେହି ସାଥିରେ ମୋ ନିଜ ଭାଇ ବି ଯିବା ପାଇଁ ଚାହିଁଲାନି। ସେଇଟା ସବୁଠୁ ଦୁଃଖ। ଜଗା କହିଲି, ଜଗା ତୁ ତ ମୋର ଭାଇ, ଆଉ ସାହାଯ୍ୟ କର। କିନ୍ତୁ ଏମିତି ପରିସ୍ଥିତି ଜଗା କଲେ, ଜଣେ ସେଇଠୁ ଭାଇ ଗଲେ ବୋଲି, ତାହେଲେ ମୁଁ ଯେଉଁ ରାକ୍ଷୀ ବାନ୍ଧିଛି ମାନଟା ରଖିବ କିଏ? ଏ ଭଉଣୀର ମାନ କିଏ ରଖିବ? ତମେ ହିଁ ରଖିବ। କିନ୍ତୁ ସେ ମାନ ରଖିଥିଲେ। ଡକ୍ଟର ସେଇଠି କହିଦେଲା ହାର୍ଟ ପ୍ରୋବ୍ଲେମ୍ ବୋଲି ବି କହିଦେଲା। ଯେହେତୁ ସବୁ ଗୁଡ଼ାଏ ପ୍ରୋବ୍ଲେମ୍ ବାହାରିଲାଣି, ଏଇଟା ବି କହିଦେଲା। ଆଉ ସେତେବେଳେ ମୋର ହୃଦୟ ହିଁ ରହିଲାନି। ନିଜକୁ ଭାବିଲି ଯେ ମାନେ ଆତ୍ମା ଇଏ କରିଦେବି ବୋଲି, କିନ୍ତୁ କରିପାରିଲିନି। ବୋଲି ନାଇଁ, ଜଗା ମୋର ପରୀକ୍ଷା ନେଉଛନ୍ତି, କିଛି ମୁଁ କରିବିନି। ସେ କେତେ ଦିନ ମୋର ପରୀକ୍ଷା ନେଉଛନ୍ତି, ମୁଁ କେତେ ଦିନ ପରୀକ୍ଷା ଦେବି। ଚାଲୁ ଏମିତି ଜଗା ଚାଲିଛି, ଜଗାଙ୍କ ସାଙ୍ଗରେ ଟେକି ଦେଇଛି ସବୁ କିଛି ଏ ସଂସାରକୁ।
ଜଗନ୍ନାଥ ଆମ ପରିବାର ସଦସ୍ୟ, ଘରର ସବୁ କିଛି। ତାଙ୍କୁ ଅଭିମାନ କରିବୁନି, ତାଙ୍କୁ ରାଗିବୁନି, ରାଗିବୁ କାହାକୁ? ଏ ଭକ୍ତର ଅଧିକାର ଦେଖୁଛନ୍ତି କିଭଳି ଭାବରେ କହୁଛନ୍ତି। ଅଧିକାର କେଉଁଠି ଆସେ? ସେଇଠି ଆସେ ଯେଉଁଠି ଅନ୍ତରରେ ଭଲ ପାଇବା ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଦେବି। ପ୍ରଭୁ ଆପଣଙ୍କର ପରିବାର ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ।
ଏଇଟା ସବୁଠୁ ମୋତେ ଭଲ ଲାଗେ। ମୁଁ ସବୁବେଳେ ଦେଖେ ଆପଣଙ୍କର କହିବା ଶୈଳୀ, ସେ ଆଜ୍ଞା ବି ଯେଉଁ କହନ୍ତି ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଭଗବାନଙ୍କ ନିକଟକୁ ଯିବ, ଭଗବାନଙ୍କୁ ଭଲ ପାଇବ, ସଂସାର ଆଉ କାହାକୁ ଭଲ ପାଇବନି। ଏ ମନ୍ତ୍ର, ଏ ଶ୍ଲୋକକୁ, ଏ ସଂକଳ୍ପକୁ ମନ ଭିତରେ ସେ ନିଶ୍ଚିତ ଭାବରେ।